କୋହଳ ହୋଇଗଲା ସୁଭଦ୍ରା ନିୟମାବଳୀ। ରାସନ କାର୍ଡରେ ନାଁ ନଥିଲେ ବି ମିଳିବ ଟଙ୍କା। 2,67,000 ଆବେଦନର ହେବ ପୁନଃ ବିଚାର। ମହିଳା ଓ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ଏହି ଯୋଜନାକୁ ସାଧାରଣ ଲୋକମାନେ ପ୍ରଶଂସା ମଧ୍ୟ କରିଛନ୍ତି। ମାତ୍ର ଏଥିରେ ଯେଉଁ ସାମାନ୍ୟ ତ୍ରୁଟି ବିଚ୍ୟୁତି ଥିଲା, ଏବେ ରାଜ୍ୟ ସରକାର ତାହାକୁ ସୁଧାରି ଦେଇଛନ୍ତି। ବିଶେଷ କରି କହିବାକୁ ଗଲେ, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ମହିଳା ବା ଯୁବତୀ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର 5000 ଟଙ୍କା ଲେଖାଏଁ ମିଳିସାରିଛି। ମାତ୍ର ଅଦ୍ୟାବଧି 2,67,000 ଆବେଦନ ଖାରଜ ହୋଇଛି। ବିଡ଼ମ୍ବନାର ବିଷୟ ଯେ ଖାରଜ ହେବାର ପ୍ରକୃତ କାରଣ ହିତାଧିକାରୀମାନେ ଜାଣିପାରୁନାହାନ୍ତି। ସେହିଭଳି ଯେଉଁ ମହିଳାମାନଙ୍କ ନାମରେ ରାସନ କାର୍ଡ ଥିବ କିମ୍ବା ଯେଉଁମାନେ ତାଙ୍କ ପରିବାର ସଦସ୍ୟଙ୍କ ତାଲିକାରେ ରାସନ କାର୍ଡରେ ସାମିଲ ଥିବେ, ସେମାନଙ୍କୁ ସରକାର ଆଖି ବୁଜି ସୁଭଦ୍ରା ଟଙ୍କା ପଠାଇ ଦେଇଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ନିକଟରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏଥିନେଇ ବିସ୍ତୃତ ଆଲୋଚନା ହେବା ପରେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଚିତ୍ର ଦିଆଯାଇଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ତାଲିକାରେ ନାମ ନଥିବାରୁ କିଛି ହିତାଧିକାରୀଙ୍କ ଆବେଦନ ଖାରଜ ହୋଇଛି। ତେଣୁ ସେ ଯାହା ହେଉନା କାହିଁକି, ଖାରଜ ହୋଇଥିବା 2.67 ଲକ୍ଷ ଆବେଦନର ପୁନଃ ବିଚାର କରାଯିବ ଏବଂ ରାସନ କାର୍ଡରେ ନାଁ ନଥିଲେ ବି ସୁଭଦ୍ରା ଯୋଜନାର ପ୍ରକୃତ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏଥିସହ ସୁଭଦ୍ରା ନିୟମାବଳୀରେ କିଛି ସଂଶୋଧନ ହୋଇଛି। ପ୍ରଥମେ ସୁଭଦ୍ରା ହିତାଧିକାରୀ ଚୟନ ବେଳେ ରାସନ କାର୍ଡରେ ନାମ ଥିବା ମାନଦଣ୍ଡକୁ ହଟାଇ ଦିଆଯାଇଥିବା ବେଳେ, ଦ୍ୱିତୀୟରେ ସ୍ୱତନ୍ତ୍ର ଡେବିଟ୍ କାର୍ଡ ଦେବା ନେଇ ଯେଉଁ ନିଷ୍ପତ୍ତି ପୂର୍ବରୁ ହୋଇଥିଲା, ତାହାକୁ ପ୍ରତ୍ୟାହାର କରାଯାଇଛି। ସେହିଭଳି ସୁଭଦ୍ରା ସହାୟତା ପ୍ରଦାନ କରାଯିବାର ମାଧ୍ୟମରେ ସବସିଡିକୁ ଅନ୍ତର୍ଭୁକ୍ତ କରାଯାଇଛି। ଅନ୍ୟ ଏକ ଡାଟାବେସ୍ ଅନୁଯାୟୀ eKYC ଯାଞ୍ଚ କରାଯିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏଭଳି ବ୍ୟବସ୍ଥା ଦ୍ୱାରା ସୁଭଦ୍ରାରେ ସମସ୍ତ ଯୋଗ୍ୟ ହିତାଧିକାରୀ ଆର୍ଥିକ ସହାୟତା ପାଇବାର ବାଟ ଫିଟିଛି। Bureau report, SMS City News.